ହକି ବିଶ୍ୱକପ୍ରେ ଆଜି ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଚିଲିକୁ ୩-୧ ଗୋଲରେ ହରାଇଛି। ଚିଲି ପକ୍ଷରୁ ପ୍ରଥମ କ୍ୱାର୍ଟରରେ ସାମଲେନ୍ ନବମ ମିନିଟ୍ରେ ପ୍ରଥମ ଗୋଲ, ସାମ୍ ହିହା 11ତମ ମିନିଟ୍ରେ ଦ୍ୱିତୀୟ ଗୋଲ ଓ ଦ୍ୱିତୀୟ କ୍ୱାର୍ଟରରେ 18ତମ ମିନିଟ୍ରେ ଆଉ ଗୋଟିଏ ଗୋଲ ଦେଇଥିଲେ। ଚିଲି ପକ୍ଷରୁ ଇଗ୍ନାସିଓ କାଟୋର୍ଟ ଗୋଟିଏ ଗୋଲ ସୁଝାଇଥିଲେ। ଚିଲି ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ବେଳେ କାଟୋର୍ଟ ଗୋଲ କରି ଚିଲି ବିଶ୍ୱକପ୍ ଇତିହାସରେ ସ୍ଥାନ ପାଇଛନ୍ତି। ସେ ଜଣେ ବ୍ୟାଙ୍କର ହୋଇଥିବା ବେଳେ ବିଶ୍ୱକପ୍ରେ ସ୍ଥାନ ପାଇଥିବାରୁ ଚାକିରି ଛାଡ଼ି ବିଶ୍ୱକପ୍ ଖେଳିବାକୁ ଆସିଛନ୍ତି। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ମାଲେସିଆକୁ ୪-୦ ଗୋଲରେ ପରାସ୍ତ କରିଛି। ଏହି ଦୁଇଟି ମ୍ୟାଚ୍ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିଲା। ଆଜିର ଅନ୍ୟ ଏକ ମୁକାବିଲା ଜର୍ମାନୀ ଓ ଜାପାନ ମଧ୍ୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଛି। ଆସନ୍ତାକାଲିଠାରୁ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଡଟ୍ ଫେଷ୍ଟ। ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଜଲୱା ଦେଖାଇବେ ବଲିଉଡ, ଅଲିଉଡ କଳାକାର। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଡଟ୍ ଫେଷ୍ଟରେ 15ରୁ 24 ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 29 ତାରିଖ ପର୍ଯ୍ୟନ୍ତ ଜମିବ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି। ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ପ୍ରଦର୍ଶନୀ ପଡ଼ିଆ। ଫେଷ୍ଟ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଡଟ୍ ଫେଷ୍ଟ ସମୟରେ ରାମ ମନ୍ଦିର ଛକରୁ ସଚିବାଳୟ ମାର୍ଗ ପର୍ଯ୍ୟନ୍ତ ସନ୍ଧ୍ୟାରେ ଗାଡ଼ି ଚଳାଚଳ ବନ୍ଦ ରହିବ। 6ଟି ପର୍ଯ୍ୟାୟରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଛିଡ଼ା ହୋଇ ଦେଖିବାର ବି ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ହିନ୍ଦୀ ସ୍କୁଲ ଓ ଫୁଟବଲ ଗ୍ରାଉଣ୍ଡରେ ହେବ ପାର୍କିଂ। ହାତରେ ହକି ଟିକେଟ୍ ଥିଲେ ମୋ ବସ୍ ଯାତ୍ରା ମାଗଣା କରାଯାଇଛି।
ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, around 7,600 sitting ticketed event ଅଛି। ତାପରେ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ବି କରାଯାଇଛି।
ଆଉ ଏ ହେଉଛି ରାଉରକେଲା ଓଲିଲ୍ୟାଣ୍ଡ। ଏଠାରେ ଦେଖିବାକୁ ମିଳିଥିଲା ମାଣ୍ଡିଆରୁ ପ୍ରସ୍ତୁତି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ। ମାଣ୍ଡିଆ ଷ୍ଟଲରେ ଜମିଥିଲା ଦର୍ଶକଙ୍କ ଭିଡ଼। ଖେଳର ମଜା ଉଠାଇବା ସହ ଦର୍ଶକ ଷ୍ଟଲ ବୁଲି ନିଜର ଚାହିଦା ମୁତାବକ ମିଳୁଥିବା ଜିନିଷ କିଣିଛନ୍ତି। ନାଚ ଗୀତ ସାଙ୍ଗକୁ ଖାଇବାର ପସରା ଓ ରଙ୍ଗୀନ ଆଲୁଅରେ ଝଲସୁଛି ଓଲିଲ୍ୟାଣ୍ଡ। ହକି ବିଶ୍ୱକପ୍ ପାଇଁ ଏବେ ରାଉରକେଲା ସହ ରାଜଧାନୀ ବେଶ୍ ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଏହି ଦୁଇ ସହର। ରାଉରକେଲାରୁ ଅଶୋକ ଦାସ, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।